ନଈବୁଗାର ବିନ୍ଦୁ ମୁଣ୍ଡା ଦୀର୍ଘ 6 ମାସ ହେଲା ପୁରୀରେ ନିଖୋଜ, ଝୁରୁଛି ପରିବାର।
ନାଁଟା ଆପଣଙ୍କର?
ସାବିତ୍ରୀ ମୁଣ୍ଡା।
ଆଚ୍ଛା, କୋଉ କେବେଠୁ ଗଲେଣି ଆଉ ଆଜି ପର୍ଯ୍ୟନ୍ତ କଣ ହେଇଛି ଟିକେ କୁହନ୍ତୁ ଖୋଲିକି।
ତ ପଛେ ଚାଲିଥିନୁ, ତାରପରେ ସେମାନେ ଆଗେ ଆଗେ, ଆମେ ପଛେ ଇଏନ କେଁ ଗଳି ଭିତରେ ପଶିଗଲା, ତାର ଜଣା ନାହିଁ।
ଥାନାରେ କହିଥିଲ?
ଥାନାରେ ବି କହିଆ ହେଇଛି।
ପୁରୀରେ?
ହୁଁ।
କଣ କହିଲେ ଥାନା ଅଧିକାରୀ?
ଥାନା ବାଲା ଆଉ ସାଙ୍ଗେ ସାଙ୍ଗେ ଇଲାଜ କଲେ, ଇଲାଜ କରି କରି ବି ଆଉ ଖୋଜିନୁ ଖୋଜିନୁ ପାଇନୁ ନାଇଁ, ରହି କରି ଖୋଜା ହେଲା।
କେତେ ମାସ ହେଲାଣି?
5।
କେତେ ମାସ?
5।
ଆଜି ଫୋନ ଫାନ୍ ଆଉ କିଛି ନାହିଁ ତାଙ୍କ ପାଖରେ? ନମ୍ବର ଫମ୍ବର ଥିଲା?
ନାଇଁ, ନମ୍ବର ବି ନାଇଁ ଥିଲା ତାଙ୍କର।
ପୁରୀ ଥାନା ଅଧିକାରୀଙ୍କୁ ନମ୍ବର ଫମ୍ବର ଦିଆହେଇଥିଲା?
ଦଉଛୁ କହିନି, ସେ ନିରାଜନ ଆଉ ସେ ଗିରଧାରୀ ତାଙ୍କର।
ସେଇମାନେ ନେଇକି ଯାଇଥିଲେ ତମକୁ?
ହଁ, ଆମକୁ ସେମାନେ ନେଇକରି ଯାଇଥିଲେ। ବିଶୁ ଯାଇନି, ଗିରଧାରୀ ଆଉ ସେ ନିରାଜନ ସେମାନେ ଯାଇଥିଲେ। ଖୋଜୁସୁଁ କହିଲେ, ଖୋଜିନି ଖୋଜିନି, ଆମେ ବି ଖୋଜା ଖୋଜି କରି ପାଇନୁ ନାଇଁ ତାକେ। କେଁ ଗଳି ଭିତରେ।
ପୁରୀ କୋଉ ଜାଗା ପାଖରୁ?
ବଡ ଦାଣ୍ଡରେ।
ବଡ ଦାଣ୍ଡରେ ଆଉ ପାଇଲନି?
ନାଇଁ, ପାଇନୁ ନାଇଁ।
ଭିଡ ଥିଲା?
ଭିଡ ଥିଲା, ବହୁତ ଭିଡ ଥିଲା।
ହଉ, ଠିକ ଅଛି।
ଏକ ବସ୍ ଯାହାର ନମ୍ବର 0D 05R 2329 ମାଧ୍ୟମରେ ଗତ ଫେବୃଆରୀ ମାସ 26 ତାରିଖରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରୁ ପାଖାପାଖି 60 ଜଣ ପୁରୀ ଜଗନ୍ନାଥ ଠାକୁର ଦର୍ଶନ ପାଇଁ ଯାଇଥିଲେ। ସେ ଭିତରେ ନଈବୁଗା ଗାଁର ବିନ୍ଦୁ ମୁଣ୍ଡା, ତାଙ୍କ ସ୍ତ୍ରୀ ସାବିତ୍ରୀ ମୁଣ୍ଡା ଏବଂ ତାଙ୍କ ଦୁଇ ଝିଅ ସୁକୁମତୀ ମୁଣ୍ଡା ଓ ବାଲାମା ମୁଣ୍ଡାକୁ ନେଇ ସେଇ ବସ୍ ମାଧ୍ୟମରେ ତୀର୍ଥ କରିବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପୁରୀ ବଡ଼ଦାଣ୍ଡ ଭକ୍ତଙ୍କ ଭିଡ଼ ମଧ୍ୟରେ ଫେବୃଆରୀ ମାସ 26 ତାରିଖ ଦିନ ହଜିଯାଇଥିଲେ, ଯାହାଫଳରେ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସହ ଯାଇଥିବା ଲୋକମାନେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ଫଳରେ ତା ପରଦିନ ଅର୍ଥାତ୍ ଫେବୃଆରୀ ମାସ 27 ତାରିଖ ଦିନ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସହ ଯାଇଥିବା ଲୋକ ମଧ୍ୟରୁ ଦୁଇ ଜଣ ଯାଇ ସିଂହଦ୍ୱାର ପୁରୀ ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଆଜିକୁ ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ଖୋଜ ଖବର ମିଳିପାରୁନଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେ ଗଲାବେଳେ କଳା ରଙ୍ଗର ଫୁଲ ପ୍ୟାଣ୍ଟ, ସବୁଜ ରଙ୍ଗର ସାର୍ଟ ଓ ମାଟିଆ ରଙ୍ଗର ସ୍ୱେଟର ପିନ୍ଧିଥିଲେ। ଲୋକଟି ଦବୁନା ସେକ୍ରାଡିହି OMC ଖଣିରେ କାର୍ଯ୍ୟରତ ଥିଲେ। ଲୋକଟିର ଉଚ୍ଚତା ପ୍ରାୟ 5 ଫୁଟ 4 ଇଞ୍ଚ, ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ମଧ୍ୟମ ଧରଣର ଶରୀର, ମୁଣ୍ଡ ପଛପଟେ ଚନ୍ଦା ଅଛି। ଏଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯଦି କାହା ନଜରରେ ଆସେ ତେବେ ତାଙ୍କୁ ଅଟକାଇ ରଖି 8342980945 କିମ୍ବା 7064196078 ଏହି ଫୋନ୍ ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି। ଆପଣଙ୍କ ଅପେକ୍ଷାରେ ପରିବାର ଲୋକ। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।